କ୍ୟାପଟେନ କୁଲ କ୍ରିକେଟ ଜଗତର ମାଇଲଷ୍ଟୋନ୍, ଟିମ୍ ଇଣ୍ଡିଆର ସଫଳ ଅଧିନାୟକ। ଦଳକୁ ପରାଜୟରୁ ବିଜୟ ଧାରାକୁ ଆଣିବାର ସେ ସୂତ୍ରଧର। ଡେଥ୍ ଓଭରରେ ବିସ୍ଫୋରକ ବ୍ୟାଟିଂ, ବେଷ୍ଟ ଫିନିସର, ପଡ଼ିଆରେ ଦେଖିବାକୁ ମିଳେ ଚପଳାମି। ଆଗ୍ରେସିଭନେସ୍ ସହ ଜଣେ ଭଲ ପରାମର୍ଶଦାତା। ୱିକେଟ୍ ପଛରେ ରହି ଚଲାନ୍ତି ଗୋଟି। ତାଙ୍କ ସତରଞ୍ଜି ଚାଲ୍ ଆଗେ ଫେଲ୍ ମାରନ୍ତି ବିରୋଧୀ। ବିଚକ୍ଷଣ ବୁଦ୍ଧିରେ ଚକମା ଖାଆନ୍ତି ବୋଲର। ଡିସେଣ୍ଟ ଖେଳର ସେଇ ଡିସେଣ୍ଟ ପ୍ଲେୟାରଙ୍କ ଆଜି ହେଉଛି ବର୍ଥଡେ। 44 ବର୍ଷରେ ପାଦ ଥାପିଛନ୍ତି ମହାନ ଖେଳାଳି। ଆଜି ସେ ଖ୍ୟାତ ସତ, କିନ୍ତୁ ସଫଳତାର ଶୀର୍ଷ ଛୁଇଁବା ଯାତ୍ରା ଥିଲା ବେଶ୍ କଷ୍ଟସାଧ୍ୟ। 7 ଜୁଲାଇ 1981ରେ ଜନ୍ମ। ବିହାର ରାଞ୍ଚିରେ ଜନ୍ମ। ପିଲାଟି ଦିନରୁ କ୍ରିକେଟ ପ୍ରତି ନଥିଲା ଆଗ୍ରହ। ଫୁଟବଲ ଥିଲା ପ୍ରିୟ ଖେଳ। ଇଚ୍ଛା ଥିଲା ଗୋଲକିପର ହେବାକୁ, କିନ୍ତୁ ସ୍କୁଲରେ ଶିକ୍ଷକ ବଦଳାଇଥିଲେ ଜୀବନ ଟ୍ରାକ୍। ଧୀରେ ଧୀରେ ତାଙ୍କର କ୍ରିକେଟ ପ୍ରତି ବଢ଼ିଥିଲା ଆଗ୍ରହ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପାଠପଢ଼ା ପରେ ରେଳବାଇରେ ଟିକେଟ କଲେକ୍ଟର ଭାବେ କାମ କରିଥିଲେ ଏମ୍ଏସ୍। ଚାକିରି ସିନା କଲେ, ମନ କିନ୍ତୁ ରହିଥିଲା କ୍ରିକେଟରେ। ବାପା ମାଙ୍କ ଆକଟକୁ କାଟି ଚାକିରି ଛାଡ଼ି ପୁଣି କ୍ରିକେଟ କ୍ୟାରିୟର କରିବାକୁ ବଳାଇଥିଲେ ମନ। ଆଉ ପାଲଟିଗଲେ ଟିମ୍ ଇଣ୍ଡିଆର ସଫଳ ଅଧିନାୟକ। ପ୍ରତି ଆଇସିସି ଟ୍ରଫି ମହେନ୍ଦ୍ର ସିଂ ଧୋନିଙ୍କ ମଥାରେ ମଣି ପରି ଚମକେ। ଧୋନି ହେଉଛନ୍ତି ଏକମାତ୍ର ଅଧିନାୟକ ଯିଏକି ଜିତିଛନ୍ତି ଆଇସିସି ଟ୍ରଫି, ଚାମ୍ପିୟନ୍ସ ଟ୍ରଫି, ଦିନିକିଆ ବିଶ୍ୱକପ୍ ସହ ଟି-20 ବିଶ୍ୱକପ୍ ଜିତିଛନ୍ତି। 2004ରେ ଭାରତ ପାଇଁ ତାଙ୍କର ଓଡିଆଇରେ କରିଥିଲେ ଡେବ୍ୟୁ। 2007ରେ ଟିମ୍ ଇଣ୍ଡିଆର ଅଧିନାୟକ ହେଲେ। ସେବେଠୁ ଆଉ ପଛକୁ ଫେରି ଚାହିଁନଥିଲେ ମହାନ ତାରକା। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଟାଇଟଲ ଜିତିଥିଲା। ଫାଇନାଲ ମ୍ୟାଚ୍ରେ 91 ବିସ୍ଫୋରକ ପାଳି ଆଜି ବି ଦର୍ଶକଙ୍କ ହୃଦୟରେ। ଆଜି ବି ସେ ମାରିଥିବା ଛକା କ୍ରିକେଟ ପ୍ରଶଂସକଙ୍କ ମନରେ ଜୀବିତ, କାରଣ ତାଙ୍କର ହେଲିକପ୍ଟର ସଟ୍ର ନାହିଁ ତୁଳନା। ବ୍ୟାଟିଂ ଛଡ଼ା ସେ ଦୁନିଆର ବେଷ୍ଟ ୱିକେଟ୍ କିପର। ଚିତା ଭଳି ଚତୁରତାର ସହିତ ୱିକେଟ୍ ଧରିବାରେ ସେ ମାହିର। ଅନେକ ଥର ଚମତ୍କାର କ୍ୟାଚ୍ ନେବାରେ ତାଙ୍କର ରେକର୍ଡ ବି ଅଛି। ଏମିତିକି ତାଙ୍କ ଷ୍ଟମ୍ପିଂର ବି ରେକର୍ଡ ଅଛି। ଖେଳ ବ୍ୟତୀତ ତାଙ୍କର ପର୍ସନାଲିଟି ପାଇଁ ସେ ବେଶ୍ ଫେମସ୍। ପଡ଼ିଆରେ ନା କରନ୍ତି ଝଗଡ଼ା, ନା ଦେଖିବାକୁ ମିଳେ ଆଙ୍ଗ୍ରି ଲୁକ୍। ସର୍ବଦା ତାଙ୍କର ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା। ମଇଦାନ ତାଙ୍କଠାରୁ ଭଲ ରଣନୀତି ଆଜି ପର୍ଯ୍ୟନ୍ତ ବୋଧହୁଏ କେହି କରିପାରି ନାହାନ୍ତି। ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 18 ମାସ ପାଇଁ ଆଇସିସି ଟେଷ୍ଟ ର୍ୟାଙ୍କିଂରେ ରହିଥିଲା ନମ୍ବର 1। 2020 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରୁ ନେଇଥିଲେ ଅବସର। ତଥାପି ତାଙ୍କର ଫ୍ୟାନ୍ ଫଲୋଅର୍ସ ଅନ୍ୟମାନଙ୍କ ତୁଳନାରେ ଢେର ଅଧିକ। ଏବେ ବି ଆଇପିଏଲ୍ରେ ଜାରି ରହିଛି ମାହି ଜଲୱା। ତାଙ୍କର ସେହି ସିକ୍ସ, ସେହି ହେଲିକପ୍ଟର ବ୍ୟାଟିଂ ଦେଖିବାକୁ ଦର୍ଶକ ଆତୁର। ଆଇପିଏଲ୍ରେ ତାଙ୍କ କ୍ୟାପ୍ଟେନ୍ସିରେ ଦଳ ହାତେଇଛି 5 ଥର ଟ୍ରଫି। Bureau report, Prameya news 7 digital.